କଟକରେ ଥଣ୍ଡା ପଡୁନାହାନ୍ତି ଓକିଲ। ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ ବି ଥମୁନି ଆନ୍ଦୋଳନ। ଲଗାତାର ଦ୍ୱିତୀୟ ଦିନ ପାଇଁ ଅଚଳ କଲେ ସରକାରୀ ଅଫିସ। ସେପଟେ ଓକିଲଙ୍କୁ ଚ୍ୟାଲେଞ୍ଜ କଲା ହାବିଲଦାର ସଂଘ, ଆନ୍ଦୋଳନ ଧମକ। ସରକାରଙ୍କ ନାଲି ଆଖିକୁ ବେଖାତିର, 6 କର୍ମଚାରୀଙ୍କୁ ନିଲମ୍ବନ ସତ୍ତ୍ୱେ ଧର୍ମଘଟରୁ ଓହରୁ ନାହାନ୍ତି ଅଗ୍ନିଶମ କର୍ମଚାରୀ। ଜରୁରୀକାଳୀନ ସେବା ଠପ୍। ଓଡ଼ିଆ ଟେଲି ଅଭିନେତ୍ରୀଙ୍କୁ ଅଶ୍ଳୀଳ ଫଟୋ ଭିଡିଓ ମେସେଜ, ପୁଲିସ କମିଶନରଙ୍କ ପାଖରେ ଫେରାଦ ହେଲେ ପୀଡ଼ିତା। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଦାବି। ସମ୍ବଲପୁରରେ ଗର୍ଜିଲେ କୃଷକ, ଫସଲ ବୀମା ଯୋଜନାରେ ତୁରନ୍ତ କ୍ଷତିପୂରଣ ପ୍ରଦାନ ଦାବି। ତୃତୀୟ ଦିନରେ ଜିଲ୍ଲା କୃଷକ ସଂଗଠନର ଧାରଣା। ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ, 28ରେ ବନ୍ଦ ରହିବ ସମସ୍ତ ଔଷଧ ଦୋକାନ। ଖୁଚୁରା ବଜାରରେ ପୁଞ୍ଜିନିବେଶକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ବନ୍ଦ ଡାକରା। ଏବଂ ଜାତୀୟ ଓପନ ଆଥଲେଟିକ୍ ଚାମ୍ପିଅନସିପ୍ ମହିଳା 100 ମିଟର ହଡଲ୍ସରେ ନିରାଶ କଲେ ପୂର୍ଣ୍ଣିମା ହେମ୍ବ୍ରମ। ଦ୍ୱିତୀୟ ଦିନରେ 12 ଇଭେଣ୍ଟର ଫାଇନାଲ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ଜିଦ୍ରେ ଅଟଳ ଓକିଲ ସଂଘ, ଲଗାତାର ଦ୍ୱିତୀୟ ଦିନ ପାଇଁ ସରକାରୀ ଦପ୍ତର ଅଚଳ। ଆଇନଜୀବୀଙ୍କୁ ମାଡ଼ ଘଟଣାରେ ଜଣେ କନଷ୍ଟେବଲଙ୍କ ସମେତ 2 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମାତ୍ର ଏଥିରେ ସନ୍ତୁଷ୍ଟ ନୁହନ୍ତି ଓକିଲ। ଅନ୍ୟ 3 ଅଭିଯୁକ୍ତଙ୍କ ଗିରଫ ଦାବିରେ ଅଡ଼ି ବସିଛି ସଂଘ। ଆଇନଜୀବୀଙ୍କ ରାସ୍ତା ଅବରୋଧ ଯୋଗୁଁ କୌଣସି ନିମ୍ନ ଅଦାଲତ ଓ ସରକାରୀ କାର୍ଯ୍ୟାଳୟକୁ ବିଚାରପତି ଓ କର୍ମଚାରୀ ଯାଇପାରିନଥିଲେ।
ଗିରଫ ପରେ ବି ଥମୁନି ଆନ୍ଦୋଳନ। ଜିଦ୍ରେ ଅଟଳ ଓକିଲ ସଂଘ। 2 ଦିନ ହେଲା ଅଚଳ ସରକାରୀ ଦପ୍ତର। ହାଇକୋର୍ଟ ଆଇନଜୀବୀଙ୍କୁ ପୋଲିସର ମାଡ଼ମରା ଘଟଣାରେ ଜଣେ ହୋମଗାର୍ଡଙ୍କ ସମେତ 2 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏଥିରେ ସନ୍ତୁଷ୍ଟ ନୁହେଁ ଓକିଲ ସଂଘ। ଘଟଣାରେ ସମ୍ପୃକ୍ତ 3 ଜଣ ପୋଲିସ କର୍ମଚାରୀଙ୍କୁ ଘଣ୍ଟ ଘୋଡ଼ାଯାଉଥିବା ସଂଘ ଅଭିଯୋଗ କରିଛି। ପ୍ରାୟ ଏକ ମାସ ହେବ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିବା ଓକିଲମାନେ ଆଜି ଦ୍ୱିତୀୟ ଦିନ ପାଇଁ ହାଇକୋର୍ଟ ପରିସରରେ ଥିବା ସବୁ ସରକାରୀ ଅଫିସ ଓ ନିମ୍ନ ଅଦାଲତକୁ ଅଚଳ କରିଦେଇଛନ୍ତି।
ମିଡ଼ିଆରୁ ଯାହା ଦେଖିବାକୁ ପାଉଛୁ ଯେ ସେ ଆରେଷ୍ଟ ଦୁଇ ଜଣଙ୍କୁ କରିଛନ୍ତି, ଜଣେ ହେଲେ ହୋମଗାର୍ଡ ଆଉ ଜଣେ ପ୍ରାଇଭେଟ ଲୋକ। ଏବଂ କେଉଁ ଦଫାରେ କ'ଣ ଆରେଷ୍ଟ କଲେ ଯେ ଫରୱାର୍ଡ ହେଲାନି, କୋର୍ଟ ଜେଲ୍ ଗଲାନି, ଆମେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସିଓର ହେଇପାରୁନୁ। ଆମେ 307 ଦଫାରେ ରେଜିଷ୍ଟ୍ରି ହେଇଥିଲା ଆମ ଏଫଆଇଆର, ତାକୁ ପକ୍ଷା ମାନେ ନ ଶୁଣି କୌଣସି କେଉଁ ଦଫାରେ ସେ ଏମିତି ଫରୱାର୍ଡ କଲେ ଯେ ଆମ ଏସଡିଏମ୍ ସାର୍ ତାଙ୍କୁ ବେଲ୍ ଦେଲେ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଡାଉଟ୍ ସେ ଆରେଷ୍ଟ ଅର୍ not.
ମୁଖ୍ୟ ଅଭିଯୁକ୍ତ ଅବିଆ ମାନେ କିଛି ଆରେଷ୍ଟ କରୁନାହାନ୍ତି। ପୋଲିସ ଘୋର ନିଦ୍ରାରେ ଶୋଇଛି, ମନ୍ତ୍ରୀମାନେ ଶୋଇଛି, ପ୍ରଶାସନ ଶୋଇଛି, ସମସ୍ତେ ମିଳିତ ଶୋଇଯାଉଛି। ଆଜିକି 28 ଦିନ ହେଇଗଲା ଷ୍ଟ୍ରାଇକ୍ ଚାଲିବାର, ପ୍ରାୟ ଏକ ମାସ ପୁରିବାକୁ ଆସିଲାଣି, କେହି ଶୁଣୁନାହାନ୍ତି।
ଓକିଲଙ୍କ ରାସ୍ତା ଅବରୋଧ କାରଣରୁ ହାଇକୋର୍ଟ ପରିସରରେ ଥିବା ଜିଲ୍ଲା ଜଜ୍ କୋର୍ଟ ଓ ଅନ୍ୟ ନିମ୍ନ ଅଦାଲତର ବିଚାରପତି ଓ କର୍ମଚାରୀମାନେ ଆଜି କାର୍ଯ୍ୟରେ ଯୋଗଦେଇ ପାରିନାହାନ୍ତି। ଦୀର୍ଘ ସମୟ ରାସ୍ତାରେ ଅଟକି ରହିଥିବା ଜିଲ୍ଲା ଜଜ୍ ଆଇନଜୀବୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। କେବଳ କୋର୍ଟ ନୁହେଁ, କଟକ ସହରରେ ଥିବା ଆଇଡିସି, ଜିଲ୍ଲା ଟ୍ରେଜେରୀ, ଜିଲ୍ଲାପାଳଙ୍କ ଅଫିସ, ଜିଲ୍ଲା ଶିକ୍ଷାଧିକାରୀ, ଆରଟିଓ ଅଫିସର ଅଧିକାରୀ ଓ କର୍ମଚାରୀମାନେ ମଧ୍ୟ ଅଫିସକୁ ଯାଇପାରିନଥିଲେ।
ଆମ୍ବୁଲାନ୍ସ ପେସେଣ୍ଟମାନଙ୍କୁ ଛାଡ଼ି ଦିଆଯାଉଛି। ତେଣୁ ଏଇଟା କେବଳ ଓକିଲଙ୍କର ଆନ୍ଦୋଳନ, ଏଇଟା ସମଗ୍ର ଜନସାଧାରଣଙ୍କର ଆନ୍ଦୋଳନ। ଏଟା ସମସ୍ତଙ୍କର ଭଲ ପାଇଁ କରାଯାଉଛି। ଯୋଉଠି ଗୋଟେ ଓକିଲକୁ ଅବସ୍ଥା ଯଦି ଏଭଳି ହେଇଛି, ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହବ?
ଓକିଲମାନେ ନିଜ ଦାବିରେ ଅଟଳ ରହିଥିବାରୁ ଏକ ମାସ ହେଲାଣି ଏକ ପ୍ରକାର ଠପ୍ ହୋଇଯାଇଛି ଆଇନ ସେବା ଓ ଅଦାଲତ କାମ। କୋର୍ଟ କଚେରୀ କାମରେ ବାହାରୁ ଆସୁଥିବା ଲୋକମାନେ ନିରାଶ ହୋଇ ଫେରିବାକୁ ବାଧ୍ୟ ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଆଇନଜୀବୀ ପୁଲିସ ବିବାଦ ମାମଲାରେ ପ୍ରତିକ୍ରିୟାଶୀଳ ହେଲେ ହାବିଲଦାର କନଷ୍ଟେବଲ ମହାସଂଘ। ଆନ୍ଦୋଳନ ଧମକ ଦେଲା ମହାସଂଘ। ମହାସଂଘ ଧୈର୍ଯ୍ୟର ସୀମା ଟପିଛି, କନଷ୍ଟେବଲଙ୍କୁ ଗିରଫ କଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି ମହାସଂଘ। ଆଇନଜୀବୀ ଦେବୀ ପ୍ରସାଦ ପଟ୍ଟନାୟକଙ୍କୁ ମାଡ଼ ମାରିଥିବା 3 କନଷ୍ଟେବଲଙ୍କୁ ଗିରଫ ଦାବି କରୁଛି ଆଇନଜୀବୀ ସଂଘ। ସେପଟେ ଆଜି ଅପରାହ୍ନରେ ହାବିଲଦାର କନଷ୍ଟେବଲ ମହାସଂଘ ପୁଲିସ ଡିଜିଙ୍କୁ ଭେଟି ନିଜ ଦାବି ସମ୍ପର୍କରେ ଅବଗତ କରାଇଥିଲେ।
ସହିବାର ଧୈର୍ଯ୍ୟ ବାହାର ହୋଇଗଲା। ମାସେ ସହିଲୁ ଆମେ।
ଗୋଟେ ମାସେ ଆମେ ସହିଲୁ, ଆମ ଧୈର୍ଯ୍ୟ ବାହାର ହେଲା। ଯଦି ଭବିଷ୍ୟତରେ ପ୍ରେସର କ୍ରିଏଟ୍ କରିବେ, ଯଦି ପ୍ରେସର କ୍ରିଏଟ୍ କରିବାର ଜାରି ରଖିବେ ଗିରଫଦାରୀ ହେବାର, ତାହେଲେ ଆମେ ମଧ୍ୟ ଆନ୍ଦୋଳନକୁ ବାହାରିବୁ। ଆମେ ଯଦି ଆନ୍ଦୋଳନ କଲେ ଜନସାଧାରଣଙ୍କର ଯାହା କ୍ଷତି ହେବ ତା ପାଇଁ ଦାୟୀ ରହିବେ।
ତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଗୋଟେ ପଟେ ଆଇନଜୀବୀମାନେ ଲଗାତାର ଭାବରେ ଆନ୍ଦୋଳନ ଜାରି ରଖିଛନ୍ତି, ତିନି କନଷ୍ଟେବଲଙ୍କୁ ଗିରଫ ଦାବି ସେମାନେ କରିଆସୁଛନ୍ତି, କୋର୍ଟ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହୁଛି। ତ ସେପଟେ ହାବିଲଦାର କନଷ୍ଟେବଳ ମହାସଂଘ ମଧ୍ୟ ନିଜ ଜିଦ୍ରେ ଅଟଳ, ଯଦି ଗିରଫ କରାଯାଏ ତାହେଲେ ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ। ନଭେଶ ମହାନ୍ତି ଆମ ପ୍ରତିନିଧି ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନଭେଶ, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ଆଇନଜୀବୀ ଏବଂ କନଷ୍ଟେବଳ ହାବିଲଦାର ମହାସଂଘ ଭିତରେ।
ହେବାକୁ ଯାଉନାହିଁ ଆମେ କହିପାରିବା, ଆରମ୍ଭ ହୋଇଗଲାଣି, ପରିସ୍ଥିତି ସୃଷ୍ଟି ହିଁ ହୋଇଯାଇଛି। ଏବଂ ୟା ସହିତ ଗୋଟେ ସ୍ପଷ୍ଟ କଥା ମଧ୍ୟ କନଷ୍ଟେବଳ ହାବିଲଦାର ମହାସଂଘର ସଭାପତି ସନ୍ତୋଷ ଶତପଥୀ ସାମ୍ବାଦିକ ସମ୍ମିଳନୀରେ କିଛି ସମୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ କହିବା ମୁତାବକ ଗିରଫଦାରୀ ତ ଦୂରର କଥା, ଯଦି ଚାପ ବି ପ୍ରୟୋଗ କରାଯାଏ ଗିରଫ ପାଇଁକି ତେବେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବ ମହାସଂଘ। ଏହା ସହିତ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି, ଯଦି ବି ଭବିଷ୍ୟତରେ ଯୋଜନା କରାଯାଉଛି କେବେ ବି କୌଣସି ପ୍ରକାର ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ, ତେବେ ସମୂହ ଯୋଉ ରହିଛନ୍ତି ଯେତେ ସବୁ ହାବିଲଦାର ସିପାହୀ ମହାସଂଘର ଯେତେ ସବୁ କର୍ମଚାରୀ ରହିଛନ୍ତି ସମସ୍ତେ ଅସ୍ତ୍ର ଛାଡିକି ଡ୍ୟୁଟି କରିବେ। ତେଣୁ ନିହାତି ଭାବେ ବର୍ତ୍ତମାନ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଗୋଟେ ପଟେ ଆଇନଜୀବୀ ମାନେ ଦାବି କରିଛନ୍ତି ଯେ ଜଣେ ହୋମଗାର୍ଡକୁ ଗିରଫ କାହିଁକି କରାଗଲା ଏବଂ ବାକି ଯୋଉ 3 ଜଣ କନଷ୍ଟେବଳ ମାଡ଼ ମାରିଥିଲେ ଦେବୀ ପ୍ରସାଦ ପଟ୍ଟନାୟକକୁ ତାଙ୍କୁ ଗିରଫ କାହିଁକି କରାଗଲା ନାହିଁ। ତାର ଜବାବରେ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହେଇଛି ଏବଂ ଯାହା ସାମ୍ବାଦିକ ସମ୍ମିଳନୀରେ ସତୀ କୁହାଯାଇଛି ଯେ ଚାପ ପ୍ରୟୋଗ କରାଯାଉଛି ଏବଂ ଯଦି ଏ ଚାପ ଆଗକୁ ପ୍ରୟୋଗ କରାଗଲା ନିହାତି ଭାବେ ଏମାନେ ମଧ୍ୟ ଅର୍ଥାତ୍ ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗଦେବ ଏବଂ ୟାର ପରିଣାମ ଯାହା ହେବ ସେମାନେ ଆଇନଜୀବୀ ମାନଙ୍କୁ ୟାର ପରିଣାମ ଭୋଗ କରିବା ପାଇଁ କି ଏକ ପ୍ରକାର ଖୋଲା ଚେତାବନୀ ଦେଇଛନ୍ତି ବୋଲି ଆମେ କହିପାରିବା। ଶକ୍ତି ସାଇ,
ଖୋଲା ଚେତାବନୀ ଦିଆଯାଇଛି କନଷ୍ଟେବଳ ହାବିଲଦାର ମହାସଂଘ ପକ୍ଷରୁ। ତ ଏହାପରେ ଆଇନଜୀବୀମାନଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିଲାଣି କି ନଭେଶ?
ଦେଖନ୍ତୁ, ଆଇନଜୀବୀ ମାନଙ୍କର ଯାହା ବୈଠକ ହେଇଥିଲା ଏବଂ ପାଖାପାଖି 4:30 ସମୟରେ ବୈଠକ ଶେଷ ହେଲା ଏବଂ ତାଙ୍କର ସଭାପତି ଶ୍ରୀକାନ୍ତ ନାୟକ ସହ କଥା ହେଲୁ ଯାହା, ଏବଂ ସେ ମଧ୍ୟ ଗଣମାଧ୍ୟମକୁ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କଲେ ଯେ ଦାବି ସେମାନଙ୍କର ସେଇ ପୁରୁଣା ରହିଛି। ସମସ୍ତ ଅଭିଯୁକ୍ତ ଅର୍ଥାତ୍ ଦେବୀ ପ୍ରସାଦ ପଟ୍ଟନାୟକଙ୍କୁ ଗତ ମାସ 28 ତାରିଖ ଦିନ ଯେଉଁମାନେ ମାଡ଼ ମାରିଥିଲେ ସେଇ ତା ଭିତରେ ଯୋଉ 3 ଜଣ ଗିରଫ ହୋଇନାହାନ୍ତି କନଷ୍ଟେବଳ, ସେମାନେ ମଧ୍ୟ ଗିରଫ କରାଯିବ ଏବଂ ସେ ଦାବି ସେମାନଙ୍କର ଏବେ ବି ରହିଛି। ଯଦି ସେ ଦାବି ପୂରଣ ନ ହଉଛି ତେବେ ନିହାତି ଭାବେ ଆନ୍ଦୋଳନ ଆଗକୁ ତୀବ୍ର ହେବ। ତେଣୁ ନିହାତି ଭାବେ ଏବେ ଗୋଟେ ଅଡୁଆ ପରିସ୍ଥିତି ଆମେ କହିପାରିବା ସୃଷ୍ଟି ହେଇଛି। ତେବେ ଯଦି ଚାପ ମଧ୍ୟ ପ୍ରୟୋଗ କରାଯାଏ ତେବେ ଏମାନେ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେବେ। ଶକ୍ତି ସାଇ।
ଧନ୍ୟବାଦ ରଭେଶ ସୂଚନା ପାଇଁ। ତ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ଗୋଟେ ପଟେ ଓକିଲମାନଙ୍କର ଆନ୍ଦୋଳନ ମାସରେ ପହଞ୍ଚିଲାଣି, ତ ସେପଟେ ହାବିଲଦାର କନଷ୍ଟେବଳ ମହାସଂଘ ମଧ୍ୟ ଓହ୍ଲାଇଛି, ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଧମକ ଦେଇଛି। ଯଦି କନଷ୍ଟେବଳମାନଙ୍କୁ 3 ଜଣ କନଷ୍ଟେବଳ ଯାହାକୁ ଗିରଫ ପାଇଁ ଓକିଲମାନେ ଦାବି କରୁଛନ୍ତି, ଯଦି ଗିରଫ କରାଯାଏ ସେମାନେ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ତ ଅଡୁଆ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ମୁହାଁମୁହିଁ ହୋଇଛନ୍ତି ଓକିଲ ଏବଂ କନଷ୍ଟେବଳ ହାବିଲଦାର ମହାସଂଘ। ସେପଟେ ଆସନ୍ତାକାଲି ହେବାକୁ ଥିବା ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛି ଓକିଲ ସଂଘ। ମୁଖ୍ୟମନ୍ତ୍ରୀ ରାଜ୍ୟ ବାହାରେ ଥିବାରୁ ଏଭଳି ନିଷ୍ପତ୍ତି ନେଇଛି ହାଇକୋର୍ଟ ବାର ଆସୋସିଏସନ। ଶୁକ୍ରବାର ବୈଠକରେ ଏନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ କୁହାଯାଇଛି। ତେବେ ଆସନ୍ତାକାଲିଠାରୁ ବ୍ୟାଙ୍କ ଓ ଟ୍ରେଜେରୀକୁ ଆନ୍ଦୋଳନରୁ ବାଦ୍ ଦିଆଯାଇଛି ବୋଲି ହାଇକୋର୍ଟ ବାର ଆସୋସିଏସନର ସଭାପତି ଶ୍ରୀକାନ୍ତ ନାୟକ ସୂଚନା ଦେଇଛନ୍ତି।
ତ ବର୍ତ୍ତମାନ କଥା ହେଲା ଯେ ଆମର ଯେଉଁ ଡିସିସନ୍ ହେଇଥିଲା ଯେ ଆମେ ନବୀନ ନିବାସ ଯିବା ପାଇଁ, ଯେହେତୁ ନାହାନ୍ତି ନବୀନ ପଟ୍ଟନାୟକ ନାହାନ୍ତି, ବର୍ତ୍ତମାନ ବାହାରେ ଅଛନ୍ତି, ସେ ଯିବା ବିଷୟଟା ଆମେ ଶୁକ୍ରବାର ଦିନ ଯେଉଁ ମିଟିଂ ହେବ ବୋଲି ଏବେ ହେଇଛି ସେଇଦିନ ସମସ୍ତ କଥା ଠିକଣା ହେବ, କେଉଁଦିନ ଯିବୁ କ'ଣ କରିବୁ ସେଦିନ ପ୍ରୋଗ୍ରାମ୍ ହେବ। ଯେମିତି ଆମର ଥିଲା ସେମିତି ଶୁକ୍ରବାର ପର୍ଯ୍ୟନ୍ତ ଜାରି ରହିବ।
ପରବର୍ତ୍ତୀ ଖବରକୁ ଯିବା। ଆସନ୍ତା 28 ତାରିଖ ଅର୍ଥାତ୍ ଶୁକ୍ରବାର ସମସ୍ତ ଔଷଧ ଦୋକାନ ସାଙ୍ଗକୁ ଛୋଟ ବଡ଼ ଦୋକାନ ମଧ୍ୟ ବନ୍ଦ ରହିବ। କାରଣ ବନ୍ଦ ଡାକରା ଦେଇଛି ସର୍ବଭାରତୀୟ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ଏବଂ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ ସାଙ୍ଗକୁ ସେଦିନ ଔଷଧ ମଧ୍ୟ ମିଳିବ ନାହିଁ। ବିଭିନ୍ନ ଦାବି ନେଇ ଦୁଇ ମହାସଂଘ ବନ୍ଦ ଡାକରା ଦେଇଥିବା ବେଳେ ଏଥିରେ ସାଧାରଣ ଜନଜୀବନ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି।
ଅନଲାଇନ୍ ମେଡିସିନ ବ୍ୟବସାୟକୁ ବିରୋଧ, ଯାହାକୁ ନେଇ 28 ତାରିଖରେ ବନ୍ଦ ଡାକରା ଦେଇଛି ସର୍ବଭାରତୀୟ କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନ, ଯାହାକୁ ସମର୍ଥନ ଜଣାଇଛି ଉତ୍କଳ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ। ଫଳରେ ଶୁକ୍ରବାର 24 ଘଣ୍ଟା ପାଇଁ ବନ୍ଦ ରହିବ ସମସ୍ତ ମେଡିକାଲ ଷ୍ଟୋର ବା ଔଷଧ ଦୋକାନ। ଅନଲାଇନ୍ ବ୍ୟବସାୟ ଯୋଗୁଁ ସାରା ଦେଶରେ 10 ଲକ୍ଷ ବ୍ୟବସାୟୀ ପ୍ରତିବର୍ଷ କ୍ଷତି ସହୁଥିବା ଯୋଗୁଁ ଏହାର ସ୍ଥାୟୀ ସମାଧାନ କରିବାକୁ କେନ୍ଦ୍ର ସରକାର ପଦକ୍ଷେପ ନେବାକୁ ଦାବି କରିଛି ସଂଘ।
Our All India Organisation of Chemist and Druggist ତରଫରୁ ଆମର ସବୁ ରିଟେଲ ହୋଲସେଲ ଦୋକାନ ସବୁ ବନ୍ଦ ରହିବ। ଅନଲାଇନ୍ ସେଲ୍ ଅଫ୍ ଡ୍ରଗ୍ସକୁ ବିରୋଧ କରିକିରି ଆମେ All India Organisation of Chemist and Druggist ଏ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ପାଖାପାଖି 22,000 ଦୋକାନ ଆମର ଅଛି, ସେ ସବୁ ଦୋକାନ ବନ୍ଦ ରହିବ ସେ 28 ତାରିଖ ଦିନ।
As regard emergency, our association already directed ଯେଉଁମାନେ ଅଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ପ୍ରାଇଭେଟ୍ ହସ୍ପିଟାଲ ଭିତରେ ଯେଉଁ ଫାର୍ମାସି ଅଛି, ତାଙ୍କୁ କୁହାଯାଇଛି ତୁମେ ଖୋଲା ରଖିକି ଲୋକଙ୍କୁ ଏମର୍ଜେନ୍ସି ସେବା ଯୋଗାଇ ଦେବ।
ସେପଟେ 28 ତାରିଖ ଦିନ ମଧ୍ୟ ବନ୍ଦ ଡାକରା ଦେଇଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ବହୁ ରାଷ୍ଟ୍ରୀୟ କମ୍ପାନୀର ଖୁଚୁରା ବଜାରରେ ଅନୁପ୍ରବେଶ ଏବଂ ଖୁଚୁରା ବଜାରରେ ବିଦେଶୀ ପୁଞ୍ଜିନିବେଶକୁ ବିରୋଧ କରିଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ଓଡ଼ିଶାରେ ଏହାକୁ ସମର୍ଥନ କରିବା ସହ ରାଜ୍ୟର ସମସ୍ତ ଛୋଟବଡ଼ ଦୋକାନ ବନ୍ଦ କରିବାକୁ ଡାକରା ଦିଆଯାଇଛି।
ସବୁ ଓଡ଼ିଶାର କୋଣ ଅନୁକୋଣରୁ, ଇଭେନ୍ ଆପଣଙ୍କର ପୁରପଲ୍ଲୀରୁ ମଧ୍ୟ ଫୋନ୍ ଆସୁଛି ଯେ ଆମେ ଆଜ୍ଞା ଆପଣଙ୍କ ସହିତ ବନ୍ଦ କରିବାରେ ସାମିଲ ହେଉଛୁ। ତେଣୁ ମୋର ହୃଦବୋଧ ହେଉଛି ଏ ବନ୍ଦ ସମ୍ପୂର୍ଣ୍ଣ ସଫଳ ହେବ ଏବଂ ଏ ବନ୍ଦ ସରକାରଙ୍କୁ ନିଶ୍ଚିତ ଭାବରେ ଏକ ଚେତାବନୀ ହେବ।
ଜରୁରୀକାଳୀନ ଅସୁବିଧା ପାଇଁ ସମସ୍ତ ମେଡିକାଲ ପରିସରରେ ଔଷଧ ଦୋକାନ ଖୋଲା ରଖାଯିବ ବୋଲି ସଂଘ କହିଛି। ସେପଟେ ବ୍ୟବସାୟୀ ମହାସଂଘକୁ ଜୁଏଲାରୀ ମହାସଂଘ, ପରିବହନ ସଂଘ ସହ ଅନ୍ୟାନ୍ୟ ସଂଘ ସମର୍ଥନ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଆ ଟେଲି ଅଭିନେତ୍ରୀଙ୍କୁ ଅଶ୍ଳୀଳ ଫଟୋ ମେସେଜ, ମୋବାଇଲ ଫୋନରେ ଅଶ୍ଳୀଳ ମେସେଜ ଓ ଫଟୋ ପଠାଇଥିବା ଏହି ରିଅଲ ଭିଲେନ୍ ନାଁରେ ପୁଲିସ କମିଶନରଙ୍କ ପାଖରେ ଫେରାଦ ହୋଇଛନ୍ତି ଅଭିନେତ୍ରୀ ଜଣକ। ତାଙ୍କ ଫଟୋକୁ ଏଡିଟ୍ କରାଯାଇ ଅଶ୍ଳୀଳ ଫଟୋ ପ୍ରସ୍ତୁତ କରାଯାଇଥିବା ଅଭିନେତ୍ରୀ ଜଣକ ଅଭିଯୋଗ କରିଛନ୍ତି।
କିଏ ଏହି ଭିଲେନ୍? ଅଭିନେତ୍ରୀଙ୍କୁ କିଏ ପଠାଉଥିଲା ଅଶ୍ଳୀଳ ମେସେଜ ଏବଂ ଫଟୋ? କାହିଁକି ଏସବୁ ପଠାଉଛି ରିଏଲ ଭିଲେନ୍? ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ଓଡ଼ିଆ ସିରିଏଲ ଅଭିନେତ୍ରୀ। ଅଭିନେତ୍ରୀଙ୍କ ଅଭିଯୋଗ ହେଲା, ତାଙ୍କ ହ୍ୱାଟ୍ସଆପକୁ କେହି ଜଣେ ଯୁବକ ଗତ କିଛିଦିନ ହେଲା ଲଗାତାର ଅଶ୍ଳୀଳ ଫଟୋ ପଠାଇ ଆସୁଛି। ଅଭିନେତ୍ରୀଙ୍କ ଫଟୋକୁ ଏଡିଟିଂ କରି ଯୁବକ ଜଣକ ଅଶ୍ଳୀଳ ଫଟୋ ତାଙ୍କ ମୋବାଇଲକୁ ପଠାଉଛି। ମନା କରିବା ପରେ ବି ଦୁର୍ବୃତ୍ତ ଜଣକ ଅଭିନେତ୍ରୀଙ୍କୁ ଅଶ୍ଳୀଳ ମେସେଜ ପଠାଉଛି।
ମୋର ଖରାପ ଫଟୋ ସବୁ, ଅଶ୍ଳୀଳ ଫଟୋ ବାହାର କରିକି ସୋସିଆଲ ସାଇଟ୍ରେ ସ୍ପ୍ରେଡ୍ କରିବ ବୋଲି ମୋତେ ଥ୍ରେଟନିଂ ଦେଇଛି, and I am very much scared. Before 15 days ମୋତେ ସେ ପୁରା ଏକଦମ ନାକେଦମ କରିସାରିଲାଣି। ନୋ, ମୁଁ I don't know, ମୁଁ ଜାଣିନି। ଆଉ ମୁଁ ବି ଏମିତି ଫ୍ୟାମିଲିରୁ ବିଲଙ୍ଗସ୍ କରେ, ମୋର ସରାଉଣ୍ଡିଂ ଏମିତି, ମୋର କେହି ଶତ୍ରୁ ବି ନାହାନ୍ତି, ମୋର କେହି ବି ଦୁଶ୍ମନ ନାହାନ୍ତି। ଯିଏ ଯଦି ଇଣ୍ଟେନ୍ସନାଲି ମୋ ସହିତ କିଛି ମୋତେ କରିବା, ହାରାସ କରିବାକୁ ଚାହୁଁଥିବ, then what can I do?
ଗତ କିଛିଦିନ ହେଲା ଅଶ୍ଳୀଳ ମେସେଜ ଏବଂ ଫଟୋ ଆସୁଥିବାରୁ ଅଭିନେତ୍ରୀ ବାଧ୍ୟ ହୋଇ ସେହି ନମ୍ବରକୁ ବ୍ଲକ୍ କରିଦେଇଥିଲେ। ତେବେ ଅନ୍ୟ ନମ୍ବରରୁ ଅଭିନେତ୍ରୀଙ୍କୁ ଫୋନ୍ କରି ଯୁବକ ଜଣକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଆସୁଛି। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ତୁରନ୍ତ ଗିରଫ କରୁ ବୋଲି ଅଭିନେତ୍ରୀ ଜଣକ ଜଣାଇଛନ୍ତି। ଏ ଘଟଣା ପରେ ପ୍ରଶ୍ନ ଉଠୁଛି, କିଏ ସେ ଯୁବକ? ସିରିଏଲ ଇଣ୍ଡଷ୍ଟ୍ରିର ନା ଆଉ କେହି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଯୁକ୍ତ 3 ସେମିଷ୍ଟର ପରୀକ୍ଷା ଖାତାର ପୁନଃ ମୂଲ୍ୟାୟନ ଓ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଖାତାର ନକଲ ପ୍ରଦାନ ଦାବିରେ ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଛାତ୍ରଛାତ୍ରୀ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଖଲିକୋଟ ବିଶ୍ୱବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଶୀଘ୍ର ଖାତା ପୁନଃ ମୂଲ୍ୟାୟନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି। ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଜିଲ୍ଲା କୃଷକ ସଂଗଠନର ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କ୍ଷତିପୂରଣ ରାଶି ତୁରନ୍ତ ପ୍ରଦାନ ଦାବିରେ ଏହି ଧାରଣା ଦିଆଯାଇଛି। ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଚାଲିଥିବା ଧାରଣାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀ ଓ ଚାଷୀ ନେତା ଯୋଗ ଦେଇଛନ୍ତି। ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ ଜିଲ୍ଲାର ବିଭିନ୍ନ ସେବା ସମବାୟ ସମିତି ଅଫିସରେ ତାଲା ଦେବା ସହ ଧାରଣା ଦେଇଥିଲେ ଚାଷୀ। ପରେ ସମବାୟ ବ୍ୟାଙ୍କକୁ ବନ୍ଦ କରି ଆନ୍ଦୋଳନ କରିବା ସହ ଧାରଣା ଦେଇଥିଲେ।
କ୍ଷତିପୂରଣ ବାବଦ ଟଙ୍କା ବୀମା କମ୍ପାନୀମାନେ ପ୍ରଦାନ କରିଥିଲେ ମଧ୍ୟ ସରକାରୀ ସ୍ତରରେ ସେହି ଟଙ୍କା ପ୍ରଦାନ କରାଯିବାରେ ବିଳମ୍ବ ହେଉଥିବାରୁ ଚାଷୀମାନେ ଚରମ ନିଷ୍ପତ୍ତି ନେଇଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଓ ଧାରଣା ଜାରି ରହିବ ବୋଲି ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି। ବାରମ୍ବାର ଦାବି ପରେ ଶୁଣିଲାନି ପ୍ରଶାସନ। ଶେଷରେ ନିଜେ ରାସ୍ତାରୁ ଅଳିଆ ହଟାଇଲେ ସ୍ଥାନୀୟ ଯୁବକ। ରାଉରକେଲା ବିଶ୍ରା ଛକରୁ ବନ୍ଧମୁଣ୍ଡା ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା, ଟନ୍ ଟନ୍ କଂକ୍ରିଟ୍, ଯେଉଁଥିପାଇଁ ବାରମ୍ବାର ଘଟୁଛି ଦୁର୍ଘଟଣା। ଏ ରାସ୍ତାର ଉଭୟ ପାର୍ଶ୍ୱ ଜମିକୁ ନିଜର ବୋଲି ଦାବି କରୁଛି ଆର୍ଏସ୍ପି, ମାତ୍ର ଏହାର ରକ୍ଷଣାବେକ୍ଷଣ କରୁନାହିଁ, ଯେଉଁଥିପାଇଁ ସମସ୍ୟା ସୃଷ୍ଟି ହେଉଛି। ପିଡବ୍ଲ୍ୟୁଡି ଅଧିକାରୀଙ୍କୁ ଏନେଇ ଅଭିଯୋଗ କଲେ ମଧ୍ୟ ସେ ମହାନଗର ନିଗମ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହି ହାତ ଟେକି ଦେଉଛନ୍ତି। ଆର୍ଏମ୍ସି କହୁଛି ଏହା ଆର୍ଏସ୍ପିର। ସବୁଆଡ଼ୁ ନିରାଶ ହେବା ପରେ ବନ୍ଧମୁଣ୍ଡା ଅଞ୍ଚଳର କିଛି ଯୁବକ ଶାବଳ ଫାଉଡ଼ା ଧରି ନିଜେ ରାସ୍ତା ସଫା କରିଛନ୍ତି। ଯୁବକଙ୍କର ଏଭଳି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ସଫିସିଏଣ୍ଟ ରାସ୍ତା ବନେଇଛୁ କି ଆରାମସେ ଗାଡ଼ି ଆଉ ଲୋକମାନେ ଯିବା ଆସିବା କରିପାରିବେ। ଏଇଟା କିଏ ଗଦା କରିଛି ଜାଣିନାହିଁ, କିନ୍ତୁ ମୁଁ ଏତିକି କହୁଛି, ଆମର ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ ଏଇ ଜିନିଷ ଉପରେ ଆଗରୁ ଧ୍ୟାନ ଦେଇଥିଲେ ଏ ପ୍ରକାର ଆକ୍ସିଡେଣ୍ଟ ଗୁଡ଼ା ହେଇନଥାନ୍ତା, ଲୋକମାନେ ଆରାମସେ ଯାନୟାନ କରିପାରିଥିତେ।
ଆମେ ଦେଖିଲୁ ଏଠିରେ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି। ସେଥିଲାଗି ଆମେ ସକାଳେ 6ଟାରୁ ସମୟ ବାହାର କରିକି ଆସିକି ଆମେ ଏଇ ମାଟିକୁ ସବୁ ବାହାର କରିକି ରାସ୍ତା ସଫା କରିଛୁ। ନାନା ପ୍ରକାରର ଅସୁବିଧା ହେଉଛି, ପ୍ରତିଦିନ ଏଠି ଆକ୍ସିଡେଣ୍ଟ ହେଉଛି।
6 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବା ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ତୃତୀୟ ଦିନରେ କଟକର ବିଭିନ୍ନ ଦମକଳ କେନ୍ଦ୍ରରେ କର୍ମଚାରୀମାନେ ଧାରଣାରେ ବସିବା ସହିତ ସେମାନଙ୍କର ଦାବି ପୂରଣ ଜିଦ୍ରେ ଅଡ଼ି ବସିଛନ୍ତି। ସରକାର ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ସେମାନଙ୍କ କଥାକୁ ବିଚାର କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଧମକ ଚମକ ବନ୍ଦ କରନ୍ତୁ, ସରକାରଙ୍କ ସହିତ ଆଲୋଚନା କରିକି ଆମକୁ ସୁଫଳ ଦିଅନ୍ତୁ, ଆମର ହକ୍ ପ୍ରାପ୍ୟ ପାଉ, ଆମର ସଂଘର ପଞ୍ଜୀକରଣ ହଉ, ନୀତିଗତ ଭାବେ ଆମେ ପ୍ରଶାସନିକ ସ୍ତରରେ ଯେଉଁ କଥା ଉପସ୍ଥାପନ କରିବା କଥା ସେଇଟାକୁ ଉପସ୍ଥାପନ କରିବାର ସୁବିଧା ପାଇବୁ, ତାହେଲେ ଆମେ ଏ ଆନ୍ଦୋଳନରୁ ହଟିବୁ, ନହେଲେ ଏ ଆନ୍ଦୋଳନ ମୁଖ୍ୟତଃ ସେତି ପର୍ଯ୍ୟନ୍ତ ଚାଲୁ ରହିବ। ଜନସାଧାରଣଙ୍କ ଲାଷ୍ଟ ଅନୁରୋଧ, ଯଦି ସରକାର ଆମକୁ ପେଟକୁ ଦାନା ନ ଦେବେ, ଆମେ ଆପଣମାନଙ୍କୁ ଦୁଃଖ ପ୍ରକାଶ କରୁଛୁ, ଆମେ ଯଦି ଖାଇନୁ ଆପଣମାନଙ୍କୁ କି ସେବା ଯୋଗାଇ ଦେବୁ?
ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ କାଳବୈଶାଖୀର ଆଶଙ୍କା ଅଧିକ ରହିଛି। ଏଥିସହ ବଜ୍ରପାତ ସତର୍କତା ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 2ରୁ 3 ଦିନ ଯାଏ ପାଗ ଏଭଳି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ରାଜ୍ୟରେ ମୌସୁମୀ ବର୍ଷା ପରିମାଣ ସ୍ୱାଭାବିକ ରହିଛି। 11 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ସେଗୁଡ଼ିକ ହେଲା ଭଦ୍ରକ, ବୌଦ୍ଧ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ, ମାଲକାନଗିରି, ପୁରୀ ଓ ରାୟଗଡ଼ା। ପୁରୀରେ ସ୍ୱାଭାବିକଠାରୁ 60% ଅଧିକ ବର୍ଷା ରେକର୍ଡ ହୋଇଛି।
4 आवर्स में उड़ीसा में कुछ कुछ जगह में लोकली थंडरस्टॉर्म सेल्स डेवलप होकर के मॉडरेट रेन थंडर शावर होने का संभावना है और सभी जगह में रेन का संभावना नहीं है, तो कोई लार्ज स्केल सिस्टम्स भी नहीं है और अभी 2-4 दिन ऐसा ही रहेगा। भुवनेश्वर में भी पार्टली क्लाउड स्काई रहेगा, बट थंडरस्टॉर्म का साथ मॉडरेट रेन होने का संभावना है।
ମାସକ ପରେ ଆରମ୍ଭ ହେବ କାର୍ତ୍ତିକ ମାସ। ପୁରୀରେ ଲାଗିବ ହବିଷ୍ୟାଳୀଙ୍କ ଗହଳି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ହବିଷ୍ୟାଳୀ ଯୋଜନାରେ ଅକ୍ଟୋବର 1ରୁ ଦରଖାସ୍ତ ଆହ୍ୱାନ କରାଯାଇଛି। ଅକ୍ଟୋବର 1ରୁ 22 ପର୍ଯ୍ୟନ୍ତ ଦରଖାସ୍ତ ଗ୍ରହଣ କରାଯିବ। ଏଥର ପୁରୀରେ ପ୍ରାୟ 3000 ହବିଷ୍ୟାଳୀଙ୍କ ରହଣି ପାଇଁ ବ୍ୟବସ୍ଥା କରିଛନ୍ତି ସରକାର।
ଅକ୍ଟୋବର 25ରୁ ଆରମ୍ଭ ହେଉଛି ଧର୍ମ ମାସ କାର୍ତ୍ତିକ। ଶ୍ରୀକ୍ଷେତ୍ରରେ ଲାଗିବ ହବିଷ୍ୟାଳିଙ୍କ ଭିଡ଼। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଛି। ହବିଷ୍ୟାଳି ଯୋଜନାରେ ଅକ୍ଟୋବର 1ରୁ 22 ତାରିଖ ପର୍ଯ୍ୟନ୍ତ ଦରଖାସ୍ତ ଆହ୍ୱାନ କରାଯିବ। ଇଚ୍ଛୁକ ହବିଷ୍ୟାଳିମାନେ ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ପୁରୀ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟରେ ଦରଖାସ୍ତ କରିପାରିବେ। ଚଳିତ ବର୍ଷ 3000ରୁ ଅଧିକ ହବିଷ୍ୟାଳିଙ୍କ ରହିବା ପାଇଁ ବ୍ୟବସ୍ଥା କରୁଛି ପ୍ରଶାସନ।
ଜେଲ୍, ପୁରୁଣା ଜେଲ୍ ହଟିଲା ସେ ଜାଗାରେ, ଆଉ ଗୋଟେ ହେଉଛି ରେଲୱେ ଷ୍ଟେସନ ପାଖ ଯେଉଁ ତାଙ୍କର ରହିଛି ରେଲୱେ ରିସେପସନ୍ ଇଏ, ଏବଂ ସେଥିପାଇଁ ଆପଣଙ୍କର ଅକ୍ଟୋବର 1ରୁ 25 ଭିତରେ ଆପ୍ଲିକେସନ୍ ଦରଖାସ୍ତ ଗ୍ରହଣ କରାଯିବ। ସେଥିପାଇଁ ଡ୍ରାଫ୍ଟ ଆଡ଼ଭର୍ଟାଇଜମେଣ୍ଟ କ'ଣ ହେବ ଏବଂ ଆପ୍ଲିକେସନ୍ସରେ କ'ଣ ରହିବ ସେ ବାବଦରେ ସେଇଟା ବି ଫାଇନାଲ୍ ସରିଲାଣି। କାଲି ଫାଇନାଲ୍ ହେଲା ପରେ ଆମେ ନ୍ୟୁଜ୍ ପେପରକୁ ଦେବୁ।
ପୁରୀ ରେଳ ଷ୍ଟେସନ ଓ ପୁରୁଣା ଜେଲ୍ ନିକଟରେ ହବିଷ୍ୟାଳିଙ୍କ ରହଣି ବ୍ୟବସ୍ଥା କରିଛି ପୁରୀ ପ୍ରଶାସନ। ଶିବିରରେ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ଓ ପରିମଳ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ହବିଷ୍ୟାଳିମାନେ ଯେମିତି ଆଶ୍ରୟସ୍ଥଳୀରୁ ଶ୍ରୀମନ୍ଦିରକୁ ସୁରୁଖୁରୁରେ ଯାଆସ କରିପାରିବେ, ସେଥିପାଇଁ ବସ୍ର ବ୍ୟବସ୍ଥା କରାଯାଇଛି।
ଗତ ବର୍ଷ ତ ଆମେ 2342 ଲୋକ ଏନରୋଲ୍ କରିଥିଲେ, କିନ୍ତୁ ଏବାଉଟ୍ 2100 ଲୋକ ରହିଥିଲେ, 2078। ତେଣୁ ଏ ବର୍ଷ ବି ଆମେ ସେମିତି 3000 ଲୋକ ରହିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ଯେତେ ଆସିଲେ ବି ଆଉ ଅକୋମୋଡେସନ୍ ଆଭେଲେବୁଲ୍ ଅଛି, ଯେଉଁଥିରେ କି ରଖିହେବ।
ହବିଷ୍ୟାଳିଙ୍କ ପାଇଁ ପୁରୀରେ ଏକ ସ୍ଥାୟୀ ଶିବିର ନିର୍ମାଣ କରାଯାଉଛି। 8 ମହଲା ବିଶିଷ୍ଟ ଏହି ଶିବିର ନିର୍ମାଣ କାର୍ଯ୍ୟ 2019 ସୁଦ୍ଧା ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭାରତରେ ବିଦେଶୀ ପୁଞ୍ଜିନିବେଶକୁ କନଫେଡେରେସନ୍ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡର୍ସର ବିରୋଧ। ଏହାର ପ୍ରତିବାଦରେ ଆସନ୍ତା 28 ତାରିଖରେ ଦେଶବ୍ୟାପୀ ବ୍ୟବସାୟ ବନ୍ଦ ଆହ୍ୱାନ ଦିଆଯାଇଛି। ଫ୍ଲିପକାର୍ଟ ଓ ୱାଲମାର୍ଟର ପ୍ରସ୍ତାବିତ ଯୋଜନା ବନ୍ଦ କରାଯାଉ, ଏକ ସରଳ ଜିଏସ୍ଟି ନିୟମ ପ୍ରଣୟନ, ଅତ୍ୟାବଶ୍ୟକ ସାମଗ୍ରୀକୁ କମୋଡିଟି ଏକ୍ସଚେଞ୍ଜର ପରିସରଭୁକ୍ତ କରିବା ଭଳି ବିଭିନ୍ନ ଦାବିରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଆନ୍ଦୋଳନରେ ଗଞ୍ଜାମ ଚାମ୍ବର ଅଫ୍ କମର୍ସ ସାମିଲ ହୋଇଛି। ବ୍ରହ୍ମପୁର ସହରର ପ୍ରାୟ 20,000 ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଚାମ୍ବର ଅଫ୍ କମର୍ସର ସଭାପତି VVRN Rao ସୂଚନା ଦେଇଛନ୍ତି।
ଅଲ୍ ଇଣ୍ଡିଆ ଟ୍ରେଡର୍ସର ଡାକରା ଦେଇଛନ୍ତି 28 ତାରିଖରେ ଭାରତ ବନ୍ଦ କରିବା ପାଇଁ। ଓଡ଼ିଶା ବ୍ୟବସାୟୀ ମହାସଂଘ ମଧ୍ୟ ତାକୁ ସମର୍ଥନ ଜଣାଇଛି। ସାରା ଓଡ଼ିଶାରେ ବି ଷ୍ଟ୍ରାଇକ୍ ହେଉଛି, ବନ୍ଦ ହେଉଛି। ଗଞ୍ଜାମ ଚାମ୍ବର ଅଫ୍ କମର୍ସ ଆଉ ଆମର ଅନ୍ୟ ଅନ୍ୟ 100ଠୁ ଉର୍ଦ୍ଧ୍ୱ ବ୍ରହ୍ମପୁରରେ ଥିବା ବିଭିନ୍ନ ବ୍ୟବସାୟୀ ଅନୁଷ୍ଠାନ ସମସ୍ତେ ସମର୍ଥନ ଦେଇଛନ୍ତି। 28 ତାରିଖରେ ସାରା ଦୋକାନ ବଜାର ସବୁ ବନ୍ଦ ରହିବ।
ରାଉରକେଲା ପ୍ରଧାନପଲ୍ଲୀସ୍ଥିତ ଶିଶୁ ଭବନରେ ପରିଚାଳନାକୁ ନେଇ ବିବାଦ ଦେଖାଦେଇଛି, ଯାହାକୁ ନେଇ ଶିଶୁ ଭବନ କମିଟିକୁ CWC ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ସେପଟେ ଶିଶୁ ଭବନର କିଛି ଅନ୍ତେବାସୀ ଆଜି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କୁ ଗତକାଲି ରାତିରୁ ଖାଇବାକୁ ଦିଆଯାଇ ନଥିବା ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଅତିରିକ୍ତ ଜିଲ୍ଲାପାଳ ମନୀଷା ବାନାର୍ଜୀ କ୍ଷୋଭ ପ୍ରକାଶ କରିବା ସହିତ 3 ଦିନ ମଧ୍ୟରେ ତୁରନ୍ତ ଏହାର ସମାଧାନ କରିବା ପାଇଁ CDPO ଶ୍ରୀମନ୍ତ ଜେନାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରିଚାଳନାକୁ ନେଇ ବାରମ୍ବାର ଅଭିଯୋଗ ଓ ବିଶୃଙ୍ଖଳା ଦେଖାଦେଉଥିବାରୁ CDPO ଏହାକୁ ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି। ଏପରିକି ପିଲାମାନଙ୍କୁ ଅନ୍ୟତ୍ର ପଠାଯିବାର ବନ୍ଦୋବସ୍ତ କରାଯାଉଥିବା ସେ ସୂଚନା ଦେଇଛନ୍ତି। 58ତମ ଜାତୀୟ ଓପନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଦ୍ୱିତୀୟ ଦିନରେ ନିରାଶ କରିଛନ୍ତି ପୂର୍ଣ୍ଣିମା ହେମ୍ବ୍ରମ। ମହିଳା 100 ମିଟର ହଡଲ୍ସ ଫାଇନାଲରେ ପଦକ ଦୌଡ଼ରୁ ବାଦ୍ ପଡ଼ିଛନ୍ତି ପୂର୍ଣ୍ଣିମା ହେମ୍ବ୍ରମ। ଆଜି 12ଟି ଇଭେଣ୍ଟରେ ଫାଇନାଲ ଖେଳାଯାଉଛି। ପୁରୁଷ ହାଇଜମ୍ପ, ମହିଳା 100 ମିଟର ହଡଲ୍ସ, ମହିଳା ଲଙ୍ଗ ଜମ୍ପ, ପୁରୁଷ 110 ମିଟର ହଡଲ୍ସ, ମହିଳା ସଟ୍ପୁଟ୍ ଆଦି ଇଭେଣ୍ଟରେ ଫାଇନାଲ ଖେଳାଯାଉଛି। ସମୟ ହୋଇଛି ନ୍ୟୁଜ୍ 18 ମହାନଗର ଖବରକୁ ଏଠି ରଖିବା। ନମସ୍କାର।